ଇଚ୍ଛା ତ ନିଶ୍ଚିତ ଭାବରେ ଅଛି, ଆମେ ଜାନୁଆରୀ ମାସ ଭିତରେ ହିଁ ଆମେ ଆରମ୍ଭ କରିବୁ। ଆମେ ଯେଉଁ 4:30ରେ HLCର ବୈଠକ ଡାକିଛୁ, ସେଇଟା ବସ୍ତୁତଃ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ ମଣତି ଗଣତିର, ତାର ପ୍ରକ୍ରିୟା କେମିତି ରହିବ, ତା ଦେହରେ ବ୍ୟକ୍ତିବିଶେଷ କେଉଁମାନେ ସାମିଲ ହେବା ଉଚିତ, ତାରିଖ ନିଶ୍ଚିତ ଭାବରେ ତାରିଖ ମଧ୍ୟ କିଛି ନିର୍ଦ୍ଧାରଣ କରିବାର ସେଇଦିନ ଆବଶ୍ୟକତା ରହିଛି। ତେଣୁ ଆଶା କରୁଛୁ ଆମେ ବୈଠକରେ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଏ ଦିଗରେ ଆଲୋଚନା କରି ଆମେ ସେଦିନ କିଛି ରିଜଲ୍ୟୁସନରେ ଉପନୀତ ହେବୁ।
ସାର୍, କେବେ ସୁଦ୍ଧା ଅନୁମାନ କରିପାରିବା? କାରଣ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ନହେଲେ ବି ଯେହେତୁ ଆପଣ ସରକାରଙ୍କ ସହିତ ସେପରି ଆଲୋଚନା କଲା ପରେ ସରକାରଙ୍କୁ ସୁପାରିଶ କରିବେ ଏବଂ ତା ଉପରେ ନିଷ୍ପତ୍ତି ନିଆଯିବ, କିନ୍ତୁ ଆପାତତଃ କହିପାରିବା ଯେ ଜାନୁଆରୀ ମାସ ଭିତରେ ବା କେମିତି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଦେଇପାରିବା?
ଟାଇମ୍ ଲାଇନ୍ ଦେଖନ୍ତୁ, ଏଇଟା ତ ନିଶ୍ଚିତ ଏହାର ଗୁରୁତ୍ୱ ବହୁତ ଅଛି। ତେଣୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରିବାକୁ ଆରମ୍ଭ କରିହେବନି। ପ୍ରକ୍ରିୟା ଭିତରେ ଦେଖନ୍ତୁ, ଯାତ୍ରୀଙ୍କର ଯେମିତି ଅସୁବିଧା ନ ହୁଏ ଦର୍ଶନ, ସେଇଟାକୁ ମଧ୍ୟ ନଜରରେ ରଖାଯିବ। ବିଶେଷ ଅସୁବିଧା ନ ହୁଏ, ଅସୁବିଧା ତ ନିଶ୍ଚିତ ଭାବରେ ହେବ। ଆମେ ପ୍ରାର୍ଥନା କରୁଛୁ ସେମାନେ ଆମକୁ, ଯାତ୍ରୀମାନେ ଆମକୁ ସହଯୋଗ କରିବେ। ତେଣୁ ଯାତ୍ରୀଙ୍କ କଥାକୁ ନଜରରେ ରଖାଯିବ। ପୂଜା ନିର୍ଘଣ୍ଟ ସେହି ସମୟରେ କେଉଁଦିନ ବିଶେଷ ପୂଜା ଥିବ, କେଉଁଦିନ ଅତି ବିଶେଷ ପୂଜା ଥିବ, ତାକୁ ମଧ୍ୟ ନଜରରେ ରଖାଯିବ। ତେବେ ମୁଁ ମୋର ଇଚ୍ଛା ତ ନିଶ୍ଚିତ ଭାବରେ ଅଛି, ଆମେ ଜାନୁଆରୀ ମାସ ଭିତରେ ହିଁ ଆମେ ଆରମ୍ଭ କରିବୁ।
ସାର୍, କୁହାଯାଉଛି ଯେ ଯେଉଁ 78 ମସିହାରେ ଶେଷ ଥର ପାଇଁ ଗଣତି କରାଯାଇଥିଲା, ସେ ସମୟରେ ଯେଉଁ ରତ୍ନ ତାଲିକା ରହିଛି ତା ସହିତ ମେଳ କରାଯିବ କି?
ହଁ, SOP ନିର୍ଦ୍ଦେଶନାମା ଜାରି ହେଇସାରିଛି ଅଲରେଡ଼ି। ଆମର ଓନ୍ଲି SOP operating ନାଉ, ସେଇଥିରେ ଦର୍ଶାଯାଇଛି ଯେ 78 ମସିହାରେ ଯେଉଁ ତାଲିକା ତିଆରି ହେଇଛି ସେତେବେଳର ହାଇ ଲେବୁଲ୍ କମିଟିଙ୍କ ଦ୍ୱାରା, ସେଇ ତାଲିକାକୁ ନଜରରେ ରଖି କମ୍ପେୟାର କରିକିରି ବର୍ତ୍ତମାନର ତାଲିକା ତିଆରି କରାଯିବ।
ସାର୍, କଥା ହେଉଛି ଗୋଟେ ତ ରହିଲା ଗଣତି ପ୍ରକ୍ରିୟା, ଗୋଟେ ରହିଛି ମଣତି, ଅର୍ଥାତ୍ ତାକୁ ଚିହ୍ନଟ କରିବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଗୁଡ଼ାଏ ପଥର ରହିଛି ଯେଉଁଗୁଡ଼ିକ ଦୁର୍ମୂଲ୍ୟ, ସେ ସମୟରେ ସେଗୁଡ଼ିକ ପ୍ରଚଳିତ ଥିଲା, ଆଜିକା ଦିନରେ ଏତେ ପ୍ରଚଳିତ ନୁହଁ। ତାକୁ ଚିହ୍ନଟ କରିବା ଲାଗି କ'ଣ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବରେ ଟେକ୍ନିକାଲ କାର୍ଯ୍ୟ କରାଯାଉଛି ଯାହାଫଳରେ କି ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରାଯାଉଛି?
ଦେଖନ୍ତୁ, ଭଗବାନଙ୍କର ଯେଉଁ ଗହଣା ରହିଛି କିମ୍ବା ଅନ୍ୟାନ୍ୟ ବସ୍ତୁ ରହିଛି, ସେ ସବୁ ବହୁତ ପୁରୁଣା ଜିନିଷ। ହୁଏତ ଆମ ଭିତରୁ ଅନେକ ତାର ନାମ ମଧ୍ୟ ଆମେ ନ ଜାଣିପାରୁ। ତେଣୁ ଆମେ ସେ ଦିଗରେ ତଳଦିନୁ ଯତ୍ନ ନେଇଛୁ ଏବଂ ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ଆମର ମନ୍ଦିର ଦାୟିତ୍ୱରେ ଅଛନ୍ତି, ଜଗନ୍ନାଥ ମନ୍ଦିରର ସୁରକ୍ଷା ମନ୍ଦିର ଦାୟିତ୍ୱରେ ସିଏ ଅଛନ୍ତି। ତେଣୁ ସିଏ ମଧ୍ୟ ନିଷ୍ପତ୍ତି ନେଇ ସିଏ ଏ ଭିତରେ ରିଜର୍ଭ ବ୍ୟାଙ୍କ ସହିତ ଯୋଗାଯୋଗ କରି ରିଜର୍ଭ ବ୍ୟାଙ୍କରୁ ଅଳଙ୍କାର ଚିହ୍ନଟ ମେସିନ୍ ଏବଂ ଅଳଙ୍କାରର ଗୁଣ ଚିହ୍ନଟ, ଏଇଟା ରୂପା କି ଏଇଟା ସୁନା କି ଏଇଟା ହୀରା, ଏ ଚିହ୍ନଟର ମେସିନ୍ ଏବଂ ସେଇ ପାଠ ଜାଣିଥିବା ଲୋକ ଯେଉଁମାନେ କି ସେଇ ଗହଣାର ଚିହ୍ନଟ କରିପାରିବେ, ସେଇଭଳି ଦୁଇ ଜଣଙ୍କୁ ମଧ୍ୟ ଅନୁମୋଦନ ପ୍ରାପ୍ତ କରିସାରିଛନ୍ତି ରିଜର୍ଭ ବ୍ୟାଙ୍କ। ସେମାନେ ଆଭେଲେବୁଲ୍ ଅଲରେଡ଼ି ହେଇସାରିଛନ୍ତି ସରକାରଙ୍କଠି। ଏ କାର୍ଯ୍ୟରେ ସେମାନେ ନିଶ୍ଚିତ ଭାବରେ ରହିବେ।
ସାର୍, କେବଳ ସେମାନଙ୍କ ବ୍ୟତୀତ, କାରଣ ଯଦି ଦେଖିବା ଇଏ ତ ରତ୍ନଭଣ୍ଡାର ଖୋଲିବାର କଥା ନୁହଁ, ଗଣତି ମଣତି ଗୋଟେ ସୂକ୍ଷ୍ମ ପ୍ରକ୍ରିୟା ଏବଂ ଏଥିରେ ଗୁଡ଼ାଏ ଜିନିଷ ଆବଶ୍ୟକତା ରହିଛି। ତେଣୁ କେତେ ଲୋକ ଯିବେ, ମାନେ ଯେମିତି କେଉଁ କେଉଁ ସେବାୟତଙ୍କର ଭୂମିକା ରହିବ ଏଥିରେ?
ସେଇଟା ଆମେ ସେଇଦିନ ସେଇଠି ନିଷ୍କର୍ଷ ବାହାରିବ। ଆମେ ତ ନିଶ୍ଚିତ ଭାବରେ ତାରି ଉପରେ ହିଁ ବସୁଛୁ, କାହିଁକିନା ସ୍ଥାନ ବହୁତ କମ୍ କିନ୍ତୁ କାର୍ଯ୍ୟ ବହୁତ, କାର୍ଯ୍ୟ ବ୍ୟାପକ। ତେଣୁ ଆମେ ସେଇଦିନ ଚିନ୍ତା କରିବୁ ନିଶ୍ଚିତ ଭାବରେ। ସେଥିରେ ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ତା ଦେହରେ ସେଠି ସମ୍ପୃକ୍ତ ହେଉଛନ୍ତି। ତେଣୁ ସେଇଠି ଗୋଟେ କିଛି ନିଷ୍କର୍ଷ ବାହାରିବ ଯେ ଆମେ କେତେ ଲୋକଙ୍କୁ ନେଇ ଯିବା ଉଚିତ ହେବ ତା ଭିତରକୁ।
ସାର୍, କୁହାଯାଉଛି ଯେତେବେଳେ 78 ମସିହାରେ ଗଣତି କରାଯାଇଥିଲା ସେତେବେଳେ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଗଣତି ମଣତି ପ୍ରକ୍ରିୟା, କିନ୍ତୁ ବର୍ତ୍ତମାନର ସମୟ ସେତେବେଳ ସମୟ ଭିତରେ ବହୁତ ଫରକ ରହିଛି। ତ କେବେ ସୁଦ୍ଧା ଆଶା କରେ କେତେ ଦିନର ରହିବ ଏ ସମ୍ପୂର୍ଣ୍ଣ ଗଣତି ମଣତି ପ୍ରକ୍ରିୟାଟା?
ତେଣୁ ସେମିତି ଆମେ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରିପାରିବୁନି, କାହିଁକିନା ଆମକୁ କ'ଣ ସମୟ ଦେବେ। ଦେଖନ୍ତୁ, ମରାମତି ସମୟରେ କେଉଁ ଦିନ 2 ଘଣ୍ଟା, କେଉଁ ଦିନ 5 ଘଣ୍ଟା, କେଉଁ ଦିନ ଘଣ୍ଟାଏ ଏଇଭଳି ସମୟ ମିଳୁଥିଲା। କାହିଁକିନା ସେଇଟା ପୂଜା ନିର୍ଘଣ୍ଟ, ଦୈନନ୍ଦିନ ପୂଜା ନିର୍ଘଣ୍ଟ ଏବଂ ଯାତ୍ରୀଙ୍କର କେତେ ଅଛି ସେଠି ଭିଡ଼ ଅଛି, ଏସବୁକୁ ନଜର ରଖିକିରି ସମୟ ଦିଆଯାଉଛି। ତେଣୁ ଏଇଟା ଆମକୁ କେତେ ସମୟ ଦେବେ ଏବଂ ଆମର ଚିହ୍ନଟ ପ୍ରକ୍ରିୟାରେ କେତେ ଆମକୁ ସେଠି ସହାୟତା ମିଳିବ, ଏସବୁ ଉପରେ ନିର୍ଭର କରୁଛି କେତେ ଦିନ ଲାଗିବ। ତେବେ ଗତ ଥର ଯେଉଁ 78 ମସିହାରେ ଯେଉଁ ଚିହ୍ନଟ ପ୍ରକ୍ରିୟା ହେଇଥିଲା, ଏଇଟା ଆମେ ଜାଣୁଛୁ ଯାହା ରେକର୍ଡ଼ରୁ 78 ଦିନ ଲାଗିଥିଲା। ତେଣୁ ଚେଷ୍ଟା କରିବୁ ଯେତେ ଶୀଘ୍ର ପାରିବୁ ସାରିବା ପାଇଁ, କିନ୍ତୁ ଏଇଟା ସମୟ ସାପେକ୍ଷ, ଏକଥା ମୁଁ କହିବି।
ସାର୍, ଯେଉଁ କୁହାଯାଉଛି ରୂପା ଇଟାକୁ ନେଇକି ଯେଉଁ ବିବାଦ ଦେଖାଦେଲା ଏମାର ମଠରୁ କହୁଛୁ ଅନ୍ୟ ମଠରେ, ସେଗୁଡ଼ିକ ଆଣିକି ସେଠି ରଖିବାର କିଛି ଏସ୍ଓପିରେ ବ୍ୟବସ୍ଥା କରାଯାଇଛି କି?
ନାଇଁ, ସେଇଟା ଏସ୍ଓପି ଅନ୍ତର୍ଭୁକ୍ତ ନୁହଁ କିମ୍ବା ଆମ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହଁ। କିନ୍ତୁ ମୁଁ ଶୁଣିବାକୁ ପାଉଛି ସେ ନେଇକରି ଆଇନ ବିଭାଗ, ଆଇନ ମନ୍ତ୍ରୀ ଏବଂ ଲ ମିନିଷ୍ଟର ଏବଂ ମନ୍ଦିର କର୍ତ୍ତୃପକ୍ଷ ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କ ସହିତ ସମେତ ସେ ଦିଗ ନେଇ ତାଙ୍କର ବିଚାର ବିମର୍ଶ ଜାରି ରହିଛି।
ସାର୍, ବର୍ତ୍ତମାନ କଥା ହେଉଛି ଦୁଇଟା ଭଣ୍ଡାର ଯେଉଁ ରହିଛି, ଭିତର ଭଣ୍ଡାର, ବାହାର ଭଣ୍ଡାର, ତେବେ ଗଣତି ମଣତିଟା କେଉଁଠି କରାଯିବ ଏବଂ କରାଗଲା ପରେ ତାର ଯେଉଁ ତାଲିକା ପ୍ରସ୍ତୁତ କରାଯିବ, ତା ସହିତ ଆଉ କହିପାରିବେ କି ଏଥିରେ ଆଉ ଯେଉଁ କିଛି, କାରଣ 78 ମସିହା ପର ପର୍ଯ୍ୟନ୍ତ ପରେ ଯେଉଁ ସବୁ ରତ୍ନ ବା ଯେକୌଣସି ମୂଲ୍ୟବାନ ବସ୍ତୁ ମିଳିଛି ତାକୁ ଇନଭେଣ୍ଟାରାଇଜେସନ୍ କରାଯିବ କି?
ପ୍ରଥମେ ମୁଁ କ୍ଲାରିଫାଏ କରିଦେଉଛି, ଆମର ଇନଭେଣ୍ଟାରାଇଜେସନ୍ ଇନକ୍ଲୁଡ୍ସ ଅଳଙ୍କାର ଯାହା କିଛି ରହିଛି ଗଚ୍ଛିତ ହେଇକରି 78 ସହିତ, 78 ମସିହା ଭିତରେ। 78 ମସିହା ବାହାରେ ଯାହା ରହିଛି ସେଇଟା ଅନ୍ୟ ଜାଗାରେ ଅଛି, ସେଇଟା ଆମର ଇନଭେଣ୍ଟାରାଇଜେସନର ପରିସରଭୁକ୍ତ ନୁହଁ। ସେ ନେଇ ସରକାର ନିଷ୍ପତ୍ତି ନେବେ, ଆମର ସେଇଟା ବିଷୟବସ୍ତୁ ନୁହଁ। ଦୁଇ, ଆମେ ତା ଭିତରେ କେଉଁଠି କରାଯିବ ସେଇଟା ଆମେ ସେଇଦିନ ନିଶ୍ଚିତ ଭାବରେ ତା ଉପରେ ଆଲୋଚନା କରିବୁ ଏବଂ ଯେଉଁଟା ଯେଉଁ ଜାଗାଟା ତାରି ଭିତରେ ତ ହେବ, ନିଶ୍ଚିତ ଭାବରେ ଭିତର ଭଣ୍ଡାରରେ ହେବ କି ବାହାର ଭଣ୍ଡାରରେ ହେବ, ସେଇଦିନ ଆମେ ସେ ନିଷ୍କର୍ଷରେ ପହଞ୍ଚିବୁ।
ତେବେ ସାର୍, କେବେ ଖୋଲିବେ? ଦେଖନ୍ତୁ, ଆପଣ ଯେତେବେଳେ ରତ୍ନଭଣ୍ଡାର ଖୋଲିବା କଥା ଆସିଥିଲା ସେତେବେଳେ ପାଞ୍ଜି ଫାଞ୍ଜି ଦେଖାଯାଇଥିଲା, ଅନେକ ଜିନିଷ ମାନେ ଜଗନ୍ନାଥଙ୍କ ଇଏ ଦୃଷ୍ଟିରୁ କରାଯାଇଥିଲା। ସେମିତି ଏଥର ଯେତେବେଳେ ଆପଣ ଗଣତି ମଣତି କରିବେ, ସେ ତାରିଖଟା ଡିପେଣ୍ଡ କରିବ କି କିଛି ଗୋଟେ ପାଞ୍ଜି ଅନୁସାରେ, ଗୋଟେ ତିଥି, ବାର, ନକ୍ଷତ୍ର ଏସବୁ ଅନୁସାରେ ଗୋଟେ ଶୁଭ ସମୟ ଦେଖି, ଏମିତି କିଛି ସମ୍ଭାବନା ଅଛି କି?
ଦେଖନ୍ତୁ, ଆମେ ହିନ୍ଦୁ ଭାବନାରେ ଅଛୁ, ଆମେ ଭଗବତ ପ୍ରେମୀ। ଆମର ସମସ୍ତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଶୁଭ ମୁହୂର୍ତ୍ତ, ଶୁଭ ଦିନ, ଶୁଭ ଲକ୍ଷଣ କରାଯାଏ। ତେଣୁ ଆମେ ତାକୁ ନିଶ୍ଚିତ ଭାବରେ ଅନୁପାଳନ କରିବୁ। ଏଥିରେ ଆବଶ୍ୟକ ପଡ଼ିଲେ ଆମେ ମୁକ୍ତି ମଣ୍ଡପର ମଧ୍ୟ ସହାୟତା ନେବୁ।